ଭାଇ ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ତୁ ମୋ କମଜୋରି। ଏହି ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ରାକେଶ ବାବୁ ଏବଂ ସାଇଡ଼୍ରେ ଅଛନ୍ତି ଲିପିକା ମ୍ୟାଡ଼ାମ୍, ଆମ କଟକ ଝିଅ। ଆସନ୍ତୁ ଆମେ କଥାବାର୍ତ୍ତା କରିବା, ମାହୋଲ ପରିବେଶ କିଭଳି ରହିଛି। ଆଉ ହାଇ ରାକେଶ, କ'ଣ ଖବର, କେମିତି ଅଛି?
ହାଏ ହାଏ, ନମସ୍କାର ସମସ୍ତଙ୍କୁ। Thank you Shriram. ବହୁତ ଦିନ ପରେ, ବହୁତ ଟାଇମ୍ ପରେ ଆଉଥରେ ଫିଲ୍ମ ସୁଟ୍ ହେଲା। ୟା ପୂର୍ବରୁ ଆପଣ ମୁହୂର୍ତ୍ତରେ ବି ଆସିଥିଲେ, ଆମେ କଥାବାର୍ତ୍ତା ହେଇଥିଲେ। ତାପରେ ପରେ ଆମେ ସୁଟ୍ କରୁଥିଲୁ, ବଟ୍ ଯେହେତୁ ଲକଡାଉନ୍ ହେଇଯାଇଥିଲା, ସିଚୁଏସନ୍ ଆମକୁ ପରମିଟ୍ କରୁନଥିଲା ସୁଟ୍ ପାଇଁ। ସୋ ଆଉଥରେ ଆମେ ଆମ ସେକେଣ୍ଡ ସିଡ୍ୟୁଲ୍ ନେଇକି ଆସିଛୁ ଆଉ ଏଥରକୁ ପୁରା କମ୍ପ୍ଲିଟ୍ କରିବୁ। ଆଣ୍ଡ ଭାବୁଛି କି ଯଦି ସିନେମା ହଲ୍ ସବୁ ଖୋଲିଯାଏ, 100% ଖୋଲିଯାଏ, ତାହେଲେ ନିହାତି ଆମେ ଦଶହରାରେ ରିଲିଜ୍ କରିବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମ ପାଖରେ ଅଛନ୍ତି ଲିପିକା ମ୍ୟାଡ଼ାମ୍, ଆମେ କଥା କରିବା। ହାଇ ଲିପିକା, କ'ଣ ଖବର, କେମିତି ଅଛି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ତ କ'ଣ କହିବେ, କାହାଣୀ କ'ଣ ରହିଛି, ମାହୋଲ କେମିତି ରହିଛି, ପରିବେଶ ଭିତରେ ଯେଉଁ ଆକ୍ଟିଂ କରୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି? କାହିଁକିନା ବହୁତ ଦିନ ସୁଟିଂ ପୁରା ବନ୍ଦ ହେଇକି ପଡ଼ିଥିଲା, ଲକଡାଉନ୍ ସଟଡାଉନ୍ ମଧ୍ୟ ଚାଲିଛି, ଏବେ କିନ୍ତୁ ସଟଡାଉନ୍ ଚାଲିଛି, ତ କ'ଣ କହିବାକୁ ଚାହିଁବେ?
ଯେହେତୁ ଲକଡାଉନ୍ ହେଇଯାଇଥିଲା, ଆମ ସୁଟ୍ କମ୍ପ୍ଲିଟ୍ ହେଇପାରିନଥିଲା ଆଣ୍ଡ ଫାଇନାଲି ଏବେ ଲକଡାଉନ୍ ସରିଲା ପରେ ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିଲା ଅଗଷ୍ଟର, ଆମେ ଆଉଥରେ ସୁଟ୍ ଷ୍ଟାର୍ଟ କରୁଛୁ ଆଣ୍ଡ ହୋପଫୁଲି ବହୁତ ଜଲ୍ଦି ସୁଟ୍ କମ୍ପ୍ଲିଟ୍ ହେଇଯିବ ଆଣ୍ଡ ବହୁତ ଜଲ୍ଦି ଆମେ ଆମ ଫିଲ୍ମଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆଚ୍ଛା, କେମିଷ୍ଟ୍ରି କେମିତି ଜମୁଛି ରାକେଶ ବାବୁଙ୍କ ସହିତ? ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ତାଙ୍କ ଅଣ୍ଟାରେ ସ୍ପ୍ରିଙ୍ଗ ଲାଗିଛି, ସେ ବହୁତ ଭଲ ସ୍ପିଡ୍ ଡ୍ୟାନ୍ସ କରନ୍ତି। ତ ଆପଣ ମଧ୍ୟ ସେଇଭଳିଆ ଡ୍ୟାନ୍ସ କରିବେ ନା କିଛି ହଟକେ କରିବେ?
ମୁଁ କମ୍ପ୍ଲିଟଲି ଗୋଟେ non dancer and he is a wonderful dancer. ତ ଇଷ୍ଟ ଆଣ୍ଡ ୱେଷ୍ଟ ଯୋଡ଼ି ଯାହା ହେବ ଭଗବାନଙ୍କୁ ଜଣା।
ଠିକ୍ ଅଛି, ଆମେ ପୁଣି ଫେରିବା ରାକେଶ ବାବୁଙ୍କ ପାଖକୁ। ରାକେଶ ବାବୁ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ସାରା ଓଡ଼ିଶାର ଦିୱାନା ଦିୱାନୀ ପୁରା ହେଇଯାଆନ୍ତି। ଆପଣଙ୍କର ଯେଉଁ ଦର୍ଶକ ଅଛନ୍ତି, ପ୍ରାୟ ସବୁ ଦିୱାନୀ ମୋତେ କଲ୍ କରନ୍ତି, "ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ପ୍ଲିଜ୍ ରାକେଶ ବାବୁଙ୍କର ନମ୍ବର ଦେବେ?" ତ ମୁଁ କ'ଣ କରେ ନା, ଛାତିରେ 5 କିଲୋ ପଥର ରଖିକି ରାକେଶ ବାବୁଙ୍କର ନମ୍ବର ନ ଦେଇକି ମୋ ନମ୍ବର ଦେଇଦିଏ।
ଓ, ସେଇଥିପାଇଁ ଭାବେ ମୁଁ ତାହେଲେ ମୋତେ କାହିଁ କଲ୍ ଆସୁନି ଆଉ। ସୋ ନାଇଁ, ସେମିତି କିଛି ନାହିଁ। ଚେଷ୍ଟା କରୁଛି ସବୁବେଳେ କିଛି ଭଲ କରିବା ପାଇଁ, ଭଲ ଡାନ୍ସ କରିବା ପାଇଁ। ଯେହେତୁ ଡାନ୍ସ ହେଉଛି ମୋର ପ୍ରଥମ ଭଲ ପାଇବା, ପ୍ରଥମ କହିବି ମୁଁ ସବୁ କିଛି ଡାନ୍ସ ମୋ ପାଇଁ। ଆଣ୍ଡ ଯେହେତୁ ଡାନ୍ସ ଛୋଟବେଳୁ ଡାନ୍ସ କରି ଆସିଛି, ପ୍ରଥମେ ଆଜ୍ ଏ କୋରିଓଗ୍ରାଫର କାମ କଲି, ଆଜ୍ ଏ ଟେକ୍ନିସିଆନ୍ ମୁଁ କାମ କଲି, ଦେନ୍ ଅଫ୍ ସ୍କ୍ରିନ୍ରୁ ଅନ୍ ସ୍କ୍ରିନ୍ ଆସିଲି। ସୋ ଡାନ୍ସକୁ ମୁଁ ଅଧିକ ପ୍ରାୟୋରିଟି ଦିଏ ଆଣ୍ଡ ସେମିତି ଏଇ ଫିଲ୍ମରେ ସେମିତି କିଛି ଡାନ୍ସ ନମ୍ବର ଅଛି ଆଣ୍ଡ ଲିପିକା ଏବଂ ମୋର ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ସଙ୍ଗ୍ ଏଥିରେ ଅଛି, ଯେଉଁଟାକି ଦର୍ଶକ ଦେଖିପାରିବେ ଆଫ୍ଟର ରିଲିଜ୍ ହେଲା ପରେ। ସେ ସଙ୍ଗ୍ ନିହାତି ଦେଖିବେ ଆଣ୍ଡ ବହୁତ ଶୀଘ୍ର ଆମେ ସେଇଥିରେ ବି ଆସିବୁ। ଆଣ୍ଡ ତାକୁ ଛାଡ଼ିକି ଆଉ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି, ଯେଉଁଥିରେ ହାଲକା ଫୁଲକା ଟିକେ ଇଣ୍ଡିଆନ୍ ଠୁମକା ଫୁମକା ସେଇଥିରେ ଦେଖିବାକୁ ପାଇବେ। ଯେମିତି କହିଲେ ସ୍ପିଡ୍ ଡାନ୍ସ ସେମିତି କିଛି ନାହିଁ, ଆଉ ଚେଷ୍ଟା କରେ କିଛି ଭଲ କରିବା ପାଇଁ। ଆଣ୍ଡ ଯେହେତୁ ଯେଉଁଥିପାଇଁ ରାକେଶକୁ ସମସ୍ତେ ଭଲ ପାଆନ୍ତି କି ହଁ, ବହୁତ ଭଲ ଡାନ୍ସ ଥିବ ସେଇଥିରେ, ତ ନିହାତି ମୁଁ ସେତିକି ଦର୍ଶକଙ୍କର ଆଶା ପୂରଣ କରିବି ସବୁବେଳେ। ଆଣ୍ଡ ଆଶା କରୁଛି ଏଇ ଫିଲ୍ମରେ କିଛି ନୂଆ କରିକି ଦେଖେଇବି।
ଆଚ୍ଛା ରାକେଶ, ଫିଲ୍ମରେ ଅନୁଭା ଅଛନ୍ତି, ତୁ ମୋ କମଜୋରି, ଆପଣଙ୍କର କମଜୋରି କିଏ, ଲିପିକା ନା ଅନୁଭା? ନା ଏପଟେ 50%, ସେପଟେ 50% ପୁରା ଅଫର୍ ଲାଗିଛି?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ ଆଣ୍ଡ ନିହାତି କାହାକୁ ଭଲ ପାଇବାରେ କମଜୋରି ଥାଏ, ଘରରେ ମା ବାପାଙ୍କୁ ଭଲ ପାଇବାରେ କମଜୋରି ଥାଏ, ଗର୍ଲଫ୍ରେଣ୍ଡକୁ, ସ୍ତ୍ରୀରେ, ଭଉଣୀ, ଭାଇ, ପୁରା ରିଲେସନ୍ ଯେତିକି ଅଛି ସମସ୍ତଙ୍କର କିଛି ନା କିଛି କମଜୋରି ଥାଏ ସବୁ ଜିନିଷରେ। ବଟ୍ ଯଦି ମୁଁ ଫିଲ୍ମ ଉପରକୁ ଆସିବି, ଏଇଥିରେ ମୋର, ଲିପିକାଙ୍କର, ଅନୁଭାଙ୍କର କମଜୋରି କ'ଣ ଅଛି, ମୁଁ ମୋ କମଜୋରି କିଏ, ଲିପିକାଙ୍କ କମଜୋରି କିଏ, ଅନୁଭାଙ୍କ କମଜୋରି କିଏ, ସେଇଟା ତ ନିହାତି ରିଲିଜ୍ ହେଲା ପରେ ଦର୍ଶକ ଜାଣିପାରିବେ। ବଟ୍ ଏତିକି ଆମ ସମସ୍ତଙ୍କର କମଜୋରି ହେଉଛନ୍ତି ଆମ ଅଡ଼ିଏନ୍ସ ଆଣ୍ଡ ତାଙ୍କୁ ଭଲ ପାଇବା ଦେବା, ତାଙ୍କର ଭଲ ପାଇବା ନେବା, ସେଇ କମଜୋରିଟା ସବୁବେଳେ ଥାଉ। ଆଣ୍ଡ ରିଲିଜ୍ ହେଲା ପରେ ମୁଁ ଏଇ ସସ୍ପେନ୍ସଟା ଟିକେ ରିଭିଲ୍ କରିବି।
ଠିକ୍ ଅଛି। ଆଚ୍ଛା, କ'ଣ ଆଶା ରହିଛି? କାହିଁକିନା ଫିଲ୍ମ ହଲ୍ ତ ପ୍ରାୟ ଖୋଲିଗଲାଣି, ତ 50 ପ୍ରତିଶତରେ ସବୁ ଦର୍ଶକ ଆସିପାରିବେ। ଯେତିକି ଆପଣ ଇନଭେଷ୍ଟ କରୁଛନ୍ତି, ଯେ ଆପଣଙ୍କ ଫିଲ୍ମର ଯିଏ ଅଛନ୍ତି ପ୍ରଡ୍ୟୁସର, ଯେତିକି ଇନଭେଷ୍ଟ କରୁଛନ୍ତି ସେତିକି ମାନେ ପଇସା ଫେରି ପାଇବେ କି?
ହଁ, ତା ପୂର୍ବରୁ ଗୋଟେ କଥା କହିବି କି ଏ ଫିଲ୍ମକୁ ଆରମ୍ଭ କରିବା ପୂର୍ବରୁ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା, ବହୁତ ଗୁଡ଼ାଏ ସ୍ୱପ୍ନ ଦେଖିକି କାହାଣୀଟିକୁ ଲେଖା ହେଇଥିଲା, ଆଗକୁ କେମିତି କରାଯିବ। ତ thank you କହିବି ପ୍ରଥମେ, ସର୍ବପ୍ରଥମେ ଆମର ପ୍ରଡ୍ୟୁସର ସରଙ୍କୁ ଆଣ୍ଡ ମ୍ୟାମ୍କୁ, ଭାର୍ଗବୀ ତ୍ରିପାଠୀ ମ୍ୟାମ୍ ଏବଂ ଟିକି ପଟ୍ଟନାୟକ ସରଙ୍କୁ। ଗୋଟେ ପ୍ରୟାସରେ ସେମାନେ ଷ୍ଟାର୍ଟ କରିଥିଲେ ଏଇ ଫିଲ୍ମକୁ ଆଣ୍ଡ ଏ କାହାଣୀକୁ ନେଇକି ଲେଖିକି ଷ୍ଟାର୍ଟ କରିଥିଲେ ଆଶୁତୋଷ ତ୍ରିପାଠୀ ସାର୍। ବହୁତ ବହୁତ thank you. And ଯିଏ main captain of the ship କୁହନ୍ତି, ଡିରେକ୍ଟର, ସିଏ ଯେତେବେଳେ ପ୍ଲାନ୍ କରିଥିଲେ କି ଫିଲ୍ମ କରିବା, ଆଣ୍ଡ ଏଇଟା ମୁଁ କହୁଛି ଆପଣଙ୍କୁ 2 ବର୍ଷ ତଳ କଥା, ଏଇଟା 2 ବର୍ଷ ପୂର୍ବର କାହାଣୀ। ଆଣ୍ଡ ସେବେଠୁ ପ୍ଲାନିଂ ହେଇକି ସବୁ ଜିନିଷ ଲକ୍ ହେଇଥିଲା, ବଟ୍ ଡ୍ୟୁ ଟୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ ସୁଟ୍ କରିପାରିନଥିଲୁ। ବଟ୍ ଫାଇନାଲି ଧୀରେ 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 ସବୁ ଜିନିଷ ଆମ ସପୋର୍ଟରେ ଆସିଲା। ବହୁତ ଦିନ ଘରେ ବସିଲା ପରେ ଆମେ ନାହିଁ, ଯେମିତି ଆମେ ପ୍ଲାନ୍ କରିଥିଲୁ ସେମିତିଆ ହିଁ କରିବୁ, ଆମେ ଥିଏଟରରେ ହିଁ ରିଲିଜ୍ କରିବୁ। ଆମେ ଅପେକ୍ଷା କରିବୁ ଯେତେବେଳେ ପୁରା ହଲ୍, ସିନେମା ହଲ୍ ଖୋଲିଯିବ, 100% ସବୁ ଆସିବେ, ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ପୁରା କମିଯିବ। କାହିଁକିନା ଏତିକି ତ ମୁଁ ସିଓର କହିକି କହିପାରିବି କି ଏଇ ଫିଲ୍ମରେ ଯେତିକି ଆପଣ ମସଲାଦାର ଜିନିଷ ପାଇବେ, ଏଇ ଫିଲ୍ମର ପ୍ରତ୍ୟେକଟି ଗୀତ ଆପଣ ଏନ୍ଜୟ କରିବେ। ଏମିତିଆ କୌଣସି ଜାଗାରେ ହେଇନି କି ଆମେ କୌଣସି ଜାଗାରେ ଆମେ କମ୍ପ୍ରମାଇଜ୍ କରିଛୁ, ଗୀତରେ ହଉ, ଡ୍ରାମାରେ ହଉ, ଫାଇଟ୍ରେ ହଉ। ଯେମିତିଆ ସିନେମା ଆଗରୁ ଦେଖୁଥିଲେ, ଲକଡାଉନ୍ ପୂର୍ବରୁ ପଇସା ଖର୍ଚ୍ଚ ହେଉଥିଲା, ପ୍ରଡ୍ୟୁସର ଆମର କୌଣସି ଜିନିଷରେ କମି ରଖିନାହାନ୍ତି, ସବୁ ଜିନିଷକୁ ଫୁଲଫିଲ୍ କରିଛନ୍ତି। ମୁଁ ଯାହା କହିଛି ଗୀତରେ, ଇଭେନ୍ ମୁଁ କୋରିଓଗ୍ରାଫ କଲା ଟାଇମ୍ରେ ବି ମୋତେ ବହୁତ ଟଫ୍ ହେଇଥାଏ, ବଟ୍ ମୁଁ କହିବି ତ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ଷ୍ଟେଜ୍ ତିଆରି ହେଇଛି ଏ ଫିଲ୍ମ ପାଇଁ। ଆଣ୍ଡ ପ୍ରଥମ ଥର ପାଇଁ ରାକେଶ ଆଣ୍ଡ ଲିପିକା ଏ ଫିଲ୍ମରେ ଏ ଗୀତରେ ଡାନ୍ସ କରିଛନ୍ତି। ସେକେଣ୍ଡ କହିବି, ଆଉ ଗୋଟେ ସେଟ୍ ଯେଉଁ ଲାଗିଥିଲା ଗୀତ ପାଇଁ, ସେଇଟା ବି ମୁଁ କହିବି ସେଇଟା ବୋଧେ ସେକେଣ୍ଡ ହାଇଏଷ୍ଟ ବିଗେଷ୍ଟ ଷ୍ଟେଜ୍ ହେଇଛି ମୋ ହିସାବରେ। ମୁଁ ଯେତିକି ଦେଖିଛି, ମୁଁ ଯେତିକି ବେଳୁ କାମ କରିବା ଷ୍ଟାର୍ଟ କରିଛି, ମୋ ହିସାବରେ ସବୁଠୁ ବଡ଼ ଷ୍ଟେଜ୍ ହେଇଛି। ଆଣ୍ଡ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆଉ ଗୋଟେ ଜିନିଷ, ସବୁଠୁ ବଡ଼ କଥା, ଯେଉଁ ଟାଇମ୍ରେ ଆମେ ସୁଟ୍ କରିଛୁ, ଯେଉଁ ଟାଇମ୍ରେ ମୁଁ କହିବି ହୁଏତ ମୋ ପାଇଁ ତ ମୁଁ ନିଜକୁ ନିଜେ ଭାବିବି କି ଏଇଟା ଗୋଟେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ହଉ କି ୱାର୍ଲଡ଼ ରେକର୍ଡ଼ ହଉ, କାହିଁକିନା ଗୋଟେ ଡାନ୍ସ ନମ୍ବର ଗୀତ ଗ୍ରୁପ୍ସ ମାନଙ୍କୁ ନେଇକି ଗୋଟେ ବଡ଼ ଷ୍ଟେଜ୍ରେ ଡାନ୍ସ କରି ପରଫର୍ମ କରିବା, within 1.5 an hour ଭିତରେ ମୁଁ କମ୍ପ୍ଲିଟ୍ କରିଛି। ପୁରା ଦେଢ଼ ଘଣ୍ଟାରେ ଗୀତ କମ୍ପ୍ଲିଟ୍ ହେଇଛି ଏବଂ ଲିପିକା ତା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆମେ 5 ଦିନରୁ 6 ଦିନ ରିହର୍ସାଲ୍ସ କରିଛୁ। ମୋର ଡାନ୍ସ ଆର୍ଟିଷ୍ଟ ରାଉରକେଲାରୁ ଆସିକି ମୋ ପାଖରେ ରହିକି ଆମେ ରିହର୍ସାଲ୍ କଲା ପରେ ଯାଇକି ଆମେ ଅନ୍ ଷ୍ଟେଜ୍ ପରଫର୍ମ କରିଛୁ। ତ କୌଣସି ଜିନିଷରେ ଆମେ କମି ରଖିନୁ। ଆମେ ରିହର୍ସାଲ୍ସରୁ ନେଇକି ଡାନ୍ସରୁ ନେଇକି ସବୁ ଜିନିଷ, ଯେହେତୁ ଗୀତ କଥା ଉଠିଲା, ଆଣ୍ଡ ନୋ ଡାଉଟ୍ ଯଦି ଗୀତ କଥା ଉଠେ ତ ମ୍ୟୁଜିକ୍ ସାଇଣ୍ଟିଷ୍ଟ କଥା ଉଠେ। ଆଣ୍ଡ ମ୍ୟୁଜିକ୍ ସାଇଣ୍ଟିଷ୍ଟ କହିବି ଆମର ପ୍ରେମାନନ୍ଦ ସାର୍, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଗୀତ କରୁଛନ୍ତି। କମର୍ସିଆଲ ଗୀତ ଏ ଫିଲ୍ମରେ ଛଅଟା ଗୀତ ପାଇବେ ଆପଣ, ଆଣ୍ଡ ତାକୁ ଛାଡ଼ିକି ଆହୁରି ତିନିଟା ଗୀତ ପାଇବେ ଫିଲ୍ମ ଭିତରେ। ତ it's a musical love story, ପୁରା ମ୍ୟୁଜିକାଲ ଲଭ୍ ଷ୍ଟୋରି। ଆପଣ ଏଥିରେ ଖାଲି ଗୀତ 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 ଭିତରେ ହିଁ ଆପଣ ହଜିଯିବେ। ଆଣ୍ଡ ଆଶା କରୁଛି ଏମିତିଆ ଭଲ ପାଇବା ସବୁବେଳେ ଦେବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଲିପିକା, ଆପଣଙ୍କୁ ଶେଷ ପ୍ରଶ୍ନ। ଏଇ ଫିଲ୍ମରେ ବରିଷ୍ଠ କଳାକାରମାନେ ସବୁ ଅଛନ୍ତି, କ'ଣ ସବୁ ଶିଖିବାକୁ ପାଉଛନ୍ତି? ମାରେ ଆକ୍ଟିଂ ଏମିତି କର, ସେମିତି କର, ଯଦି କିଛି ଭୁଲ ହେଉଛି ତାକୁ କେମିତି ଆପଣ ରେକ୍ଟିଫାଏ କରୁଛନ୍ତି ଆପଣ?
ୱେଲ୍, ସବୁ ଫିଲ୍ମରୁ କିଛି ନା କିଛି ମୁଁ ଶିଖେ। ଏଇ ଫିଲ୍ମରୁ ବି ବହୁତ କିଛି ଶିଖିଛି। ଆଣ୍ଡ ଏଇ ଟିମ୍ଟା କମ୍ପ୍ଲିଟଲି ନ୍ୟୁ ମୋ ପାଇଁ। ବହୁତ ଭଲ ଲାଗୁଛି ଏଠି କାମ କରିକି ଆଣ୍ଡ ବହୁତ କିଛି ଶିଖିବାକୁ ବି ପାଇଲି। ଆଣ୍ଡ ଆମର ରାକେଶ ସାର୍ ଅଛନ୍ତି, ଆମ କମ୍ପ୍ଲିଟ୍ ନନ୍ ଡାନ୍ସର, ମୋଠୁ ମୋତେ ଡାନ୍ସ କରେଇଛନ୍ତି। ଗୋଟେ ଗୀତ ଅଲରେଡ଼ି ସୁଟ୍ ସରିଲାଣି, ଆହୁରି ଗୋଟେ ଡାନ୍ସ ନମ୍ବର। ନାଇଁ, ସେଇଟା ତମେ ଫିଲ୍ମ ରିଲିଜ୍ ହେଲେ ଦେଖିବ, ଗୀତ ଦେଖିବ। ନାଇଁ, ଡୋଲରେ ଡୋଲରେ ଠୁ ମେ ବି ବେଟର ହେଇପାରେ ସେ ଗୀତ। ନାଇଁ, ବେଟର ତ ନୁହେଁ ସେଇଟା ହିନ୍ଦୀ ସାଇଡ଼େ ଥାଉ, ଆମର ଓଡ଼ିଆ ଏଇଠି ଥାଉ। ତ ଆଉ ଗୋଟେ ଗୀତ ବାକି ଅଛି। ଆମ କମ୍ପ୍ଲିଟ୍ ନନ୍ ଡାନ୍ସର ମୋତେ ଡାନ୍ସ କରେଇବେ, ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖାଯାଉ, hoping for the best.
Thank you so much Rakesh babu, thank you so much Lipika madam. ଆପଣଙ୍କ ଫିଲ୍ମ ପାଇଁ ଅଲ୍ the best. ଯାହା ବି ସବୁ ସ୍ୱପ୍ନ ରହିଛି, ପୁରା ଜି ଜାନ୍ ଲଗେଇକି ପୁରା ଫିଲ୍ମରେ ଆକ୍ଟିଂ କରନ୍ତୁ, ଯାହା ବି ସବୁ।
ମୁଁ ନାଇଁ, ମୁଁ କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସକୁ କି ପ୍ଲିଜ୍ ପ୍ଲିଜ୍, ଏଇ ସିଚୁଏସନ୍ ଭିତରେ ଆମେ ଏତେ କଷ୍ଟ କରୁଛୁ, ଏତେ ପରିଶ୍ରମ କରୁଛୁ, ପ୍ଲିଜ୍ ଆପଣ ସିନେମା ହଲ୍ ଖୋଲିଲା ପରେ, ଫିଲ୍ମ ରିଲିଜ୍ ହେଲା ପରେ ଆପଣ ଥରେ ଆସନ୍ତୁ ଫିଲ୍ମ ହଲ୍ରେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ସହିତ କହିପାରିବି, ବେଟ୍ ମାନେ ପୁରା ବେଟ୍ ଦେଇକି କହିପାରିବି କି ଆପଣ ଫିଲ୍ମକୁ ପୁରା ଏନ୍ଜୟ କରିକି ଯିବେ। Comedy, romance, drama, acting, dance, everything full on 100 to 100% ଅଛି। ଆଣ୍ଡ ମୁଁ ମୋହର ଦିନ ଦେଖା ହେଇଥିଲି ଶ୍ରୀରାମ ସହିତ, ଫିଲ୍ମର ଅଧା ସୁଟିଂରେ ଦେଖା ହେଲି ଶ୍ରୀରାମ ସହିତ, ଆଣ୍ଡ ମୁଁ ପୁରା ସିଓର ଅଛି କି ଫିଲ୍ମ ରିଲିଜ୍ ଦିନ ବି ଦେଖା ହେବି।
ପକ୍କା ପକ୍କା ପକ୍କା, ମୋ ଶାଶୁରାଣ ଖାଇକି କହୁଛି, ମୁଁ ଯାଇକି ମାନେ ପହଞ୍ଚିବି ପୁରା ପ୍ରିମିୟର।
ଯଦି ନ ପହଞ୍ଚେ ବହୁତ ଖରାପ ଲାଗିବ ଆଉ ନିହାତି। So thank you so much one second Shriram, ଆପଣ ଆସିଲେ, ଆମକୁ ଟାଇମ୍ ଦେଲେ ଆଣ୍ଡ
ସବୁବେଳେ ଅଛି, ସବୁବେଳେ ଅଛି। ଯେତେବେଳେ ମାନେ ମୋ କଥା ମନେ ପଡ଼ିବ, ଖାଲି ହୁଇସିଲ୍ ମାରିଦେବ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି।
Okay, thank you, thank you so much.
ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ମ୍ୟାଡ଼ାମ। ଆସନ୍ତୁ ଆମେ କଥା କରିବା। ହାଇ ପ୍ରିୟଙ୍କା, କ'ଣ ଖବର, କେମିତି ଅଛ?
ଶ୍ରୀରାମ, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁ?
ବାସ୍ ଭଲ ଅଛି, ବାସ୍ କାମ କରିବା କଥା ନ୍ୟୁଜ୍ରେ, ଜୀବନ ଶୈଳୀ କୋଭିଡ ରେ ଚାଲିଛି ଆଉ।
କି ଭାଗ୍ୟ, ଶ୍ରୀରାମ ଆସିଛି ମୋର ଇଣ୍ଟରଭ୍ୟୁ ନେବା ପାଇଁ। ଓ ମାଇ ଗଡ୍!
ନାଇଁ, ମୁଁ ତ ସବୁବେଳେ ଅଛି, ଯେତେବେଳେ ବି ଡାକିବେ ମୁଁ ଆସିକି ପହଞ୍ଚିଯିବି।
You are my favourite. ଆଜି ଆମର ଗୋଟେ ଏଇଠି ମୁଭି ସୁଟ୍ ହେଉଛି, ମୁଁ ଗୋଟେ କ୍ୟାରେକ୍ଟର କରୁଛି, ସେ ବହୁତ ହି ସୁନ୍ଦର କ୍ୟାରେକ୍ଟର। ସନ୍ତୋଷ ଭାଇ ହେଉଛନ୍ତି, ସନ୍ତୋଷ ବିଶ୍ୱାଳ ଡାଇରେକ୍ଟର। ଏଇଥିରେ ଜୁଜେ ଅଛନ୍ତି ଆଉ ଜ୍ୟୋତି ଭାଇ ଅଛନ୍ତି, ରାକେଶ ହେଉଛନ୍ତି ହିରୋ, ଅନୁଭା ଅଛନ୍ତି ହିରୋଇନ୍, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯିଏକି ନଟିଆ କ୍ୟାରେକ୍ଟର ବି କରୁଛନ୍ତି। ସମସ୍ତେ ମୋ ସାଙ୍ଗରେ ସିନ୍ ଅଛି। ଆଉ ମୁଁ ଗୋଟେ ହେଇଛି ଏଠି କଲେଜର ଟିଚର, ଯେଉଁଟାକି ସମସ୍ତଙ୍କୁ କଲେଜରେ ପାଠ ପଢ଼ଉଛି। ଆଉ ମୋର ଷ୍ଟାଇଲ୍ ଅଦାରେ ସମସ୍ତେ ଫିଦା ହେଇଯାଉଛନ୍ତି, ଯେଉଁ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ପ୍ରିନ୍ସିପାଲ ବି। ଜ୍ୟୋତି ଭାଇ ବି ବହୁତ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି, ଯେଉଁଟାକି ପ୍ରିନ୍ସିପାଲ କ୍ୟାରେକ୍ଟର। ତାଙ୍କ ନାଁ ହେଇଛି SMS ଆଉ ମୋ ନାଁ ହେଇଛି MMS ସର୍ଟକଟ୍ରେ। ଆଉ କ'ଣ କହିବି, କିଛି ନାହିଁ, ବାସ୍।
ଶେଷ ପ୍ରଶ୍ନ, ସବୁବେଳେ ନେଗେଟିଭ ଚରିତ୍ରରେ ଆପଣ ଆସିଥାନ୍ତି, ସମସ୍ତଙ୍କୁ ପୁରା କନ୍ଦେଇଥାନ୍ତି। ଏଇ ଫିଲ୍ମରେ କେତେ ଡିଫରେଣ୍ଟ, ମାନେ କେତେ ଡିଫରେଣ୍ଟରେ ଦେଖିବାକୁ ମାନେ ପାଇବେ ଦର୍ଶକ?
ଅବଭିୟସଲି ଏଇଟା ଡିଫରେଣ୍ଟ କ୍ୟାରେକ୍ଟର, because of ଏଇଟା ଫୁଲ୍ଲି କମେଡ଼ି, ମାନେ ଆମ ପାର୍ଟଟା ହେଉଛି ଫୁଲ୍ଲି କମେଡ଼ି। ପିଲାମାନେ ମୋତେ ଦେଖିକି ଏମିତି ଠାର ନାର ଏମିତି କରୁଛନ୍ତି। ସମସ୍ତେ ମୋତେ ନେଗେଟିଭରେ ସବୁବେଳେ ଦେଖିକି ଆସିଥିଲେ। ଏବେ ଗୋଟେ ପ୍ରିୟଙ୍କାକୁ ଆପଣମାନେ different getup and different getup ତ ସେମ୍ ଅଛି I think, but different ଷ୍ଟାଇଲରେ ଗୋଟେ ଦେଖିବେ। ଏମିତି ଲାଇକ୍ ଯେଉଁ ଟିଚର ମାନେ ଟିକେ ନଟଖଟି ନଟଖଟି ଥାଆନ୍ତି, ସେଇ ଟାଇପ୍ର ଟିଚରଟା ପାଠ କମ୍ ପଢ଼ଉଛି ବଟ୍ ବେଶୀ
ନଖରା ବେଶୀ ଆଉ ନା?
ଏକ୍ଜାକ୍ଟଲି। ଆଉ ଜୁଜଙ୍କ ସାଙ୍ଗରେ ବି ମୋର ବହୁତ ଭଲ ଭଲ ସିନ୍ ଅଛି। ସିଏ ବି ମାନେ ଲାଇକ୍ that ମୋ ସାଙ୍ଗରେ ତାଙ୍କର ସେମିତିଆ ସିନ୍ ଅଛି। ଆପଣମାନେ ଦେଖିଲେ, ସବୁ ତ କହିଦେଲେ ହେବନି, ଆପଣମାନେ ଦେଖିଲେ ହିଁ ଜାଣିବେ।
ତୁ ମୋ କମଜୋରି।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।